ପ୍ରଥମେ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। କୃଷିଭିତ୍ତିକ ଗଣପର୍ବ ହେଉଛି ରଜ। ଏଥିରେ ଓମେନହୁଡ଼କୁ ସମ୍ମାନ ଦିଆଯାଇଥାଏ, ପୂଜା କରାଯାଇଥାଏ, ଯେମିତିକି ମା ବସୁଧା ଏହି ସମୟରେ ରଜଶୀଳା ହୋଇଥାନ୍ତି। ଆଉ ସେଇଥିପାଇଁ କୌଣସି ଚାଷ କାର୍ଯ୍ୟ ହୁଏ ନାହିଁ, ଚାଷୀ ଭାଇମାନେ ପୁରାପୁରି ରେଷ୍ଟ କରନ୍ତି ଏବଂ 3 ଦିନର ପୂଜା ପରେ, ରଜ ପରେ ଚାଷ କାର୍ଯ୍ୟ ବହୁତ ଧୁମଧାମରେ ଆରମ୍ଭ ହୋଇଥାଏ ଆଉ ଜୋରସୋରରେ ଆରମ୍ଭ ହୋଇଥାଏ। ଠିକ୍ ସେମିତି ମାଆମାନଙ୍କୁ, ଝିଅମାନଙ୍କୁ ଏଥିରେ ପୂଜା କରାଯାଏ। ବିଶେଷ କରି ଝିଅମାନେ ଏହି ସମୟରେ ଏତେ ସୁନ୍ଦର ଭାବରେ ଖାଲି ଡ୍ରେସ୍ ପିନ୍ଧି ମଜା କରନ୍ତି, ଭଲ ଭଲ ଖାଦ୍ୟ ଖାଇବାକୁ ମିଳେ। ଆଉ ତା ସହିତ ପୁଚି ଖେଳ, ପାନ ଖାଇବା, ଦୋଳି ଖେଳ, ଆଉ ପୁଅମାନଙ୍କର ବାଗୁଡ଼ି ଖେଳ, ତାସ ଖେଳ, ଏଇସବୁ ପ୍ରାୟତଃ ହେଇଥାଏ। କିନ୍ତୁ ଏଇସବୁ ଗାଁରେ ହେଉଥିଲା, ଆଜି ସହରରେ ଗାଁ ଗାଁର ବାସ୍ନା ଲାଗୁଛି। ଯେମିତିକି ଆପଣ ଦେଖିବେ ସବୁଆଡ଼େ ସହରର ଗଳି ସନ୍ଧିରେ ବି ଝୁଲା ଲାଗିଛି। ଆଉ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଭାବରେ 100, 150, 200 ଝୁଲା ଲାଗୁଛି, ଯେଉଁକି ଗୋଟେ ଅନନ୍ୟ ପ୍ରଥା ପରମ୍ପରା ସୃଷ୍ଟି କରୁଛି। ଆଉ ସେଇଭଳି ଏକ ଅନନ୍ୟ ଜାଗା ହେଉଛି ପାତ୍ରପଡ଼ା, ଯେଉଁଥିରେ କି ମୁଁ ପ୍ରାୟ 15 ବର୍ଷ ତଳୁ ଦେଖି ଆସୁଛି ଯେ ଏଇଠି 150ରୁ ଉର୍ଦ୍ଧ୍ୱ ଝୁଲା ହେଉଛି। ଏବେ ତ ପାଖାପାଖି 200 ଝୁଲା ଲାଗିଛି। ଆହୁରି ମଧ୍ୟ ଆମେ ଗଛ ଲଗେଇଛୁ ବିଏମ୍ସି ତରଫରୁ, ଏଠି ଆହୁରି ଝୁଲା ଭବିଷ୍ୟତରେ ପିଲା ପିଢ଼ିମାନେ ସେମାନେ ମଧ୍ୟ ଖେଳିପାରିବେ। ଆଉ ସୁନ୍ଦର ପରମ୍ପରା, ଏ ପରମ୍ପରାକୁ ଆଗକୁ ନେଇକି ବଢ଼ୁଥିବାରୁ ମୁଁ କର୍ପୋରେଟର ମହୋଦୟ, ମୋର ସାନ ଭାଇ ଶମ୍ଭୁ ଏବଂ ସମସ୍ତ ଏଠି ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ଏକାମ୍ରର ଆମର ସମସ୍ତଙ୍କର ନମସ୍ୟ ପୂର୍ବତନ ମନ୍ତ୍ରୀ ସୁର ଭାଇ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ଏବଂ ଗାଁର ପ୍ରତ୍ୟେକଟି ଗୁରୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସମସ୍ତଙ୍କ ସହଯୋଗରେ ଏ ପର୍ବ ପାଳନ କରାଯାଉଛି। ଏ ପର୍ବକୁ ଦେଖିକି ଅନେକ ଜାଗାରେ ଏମିତି ମଧ୍ୟ ରଜ ଝୁଲା ଆରମ୍ଭ କରିଛନ୍ତି ଝିଅମାନଙ୍କ ପାଇଁ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ପ୍ରଥା ପରମ୍ପରାକୁ ଆହୁରି ଆଗକୁ ନିଅନ୍ତୁ ସମସ୍ତେ ମିଶିକି, ଆଉ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆକୁ ଏନ୍ଜୟ କରନ୍ତୁ।